27 ଜୁନ ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ପୁନର୍ବସୁ କର୍କଟରେ ସକାଳ 7ଟା 10 ପର୍ଯ୍ୟନ୍ତ, ତାପରେ ଆସିଯିବେ ପୁଷ୍ୟା କର୍କଟକୁ। ଆଜି ଶ୍ରୀଜୀଉଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆପଣଙ୍କର ବାସ୍ତୁଦୋଷ ଦୂର ପାଇଁକି, ଘରକୁ ପଜିଟିଭ୍ ଏନର୍ଜି ଆସିବା ପାଇଁକି, ଅଫିସ୍ ଘର ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାର ପବିତ୍ର ହେବା ପାଇଁକି, ପଜିଟିଭ୍ ଏନର୍ଜି ଆସିବା ପାଇଁକି ଆପଣ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ଆଜି ମୁଖ୍ୟ ଦ୍ୱାରରେ ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ, ତାଙ୍କର ତୁଳସୀ ରଖନ୍ତୁ। ଆପଣଙ୍କୁ ଆଜି ସୁଗନ୍ଧ ଫୁଲ ମଧ୍ୟ ଭଗବାନଙ୍କୁ ଚଢ଼େଇକି ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଧୂପ ଝୁଣା ଏସବୁ ଚାରିଆଡ଼େ ଦିଅନ୍ତୁ, ଗୋଟେ ଦୀପ ଆଜି ଜଳେଇ ଦିଅନ୍ତୁ, ଇଏ ଅତ୍ୟନ୍ତ ଶୁଭ ରହିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଅଛି। ପୁନର୍ବସୁ ନକ୍ଷତ୍ର ସହିତ ପୁଷ୍ୟା ନକ୍ଷତ୍ର ଅଛି। ଏଇ ପୁଷ୍ୟା ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଆଜି ହର୍ଷଣ ଯୋଗ ମଧ୍ୟ ଅଛି। ପୁଷ୍ୟା ନକ୍ଷତ୍ରରେ ଆପଣ ଆଜି କୌଣସି ଶୁଭ କାମ କରିପାରିବେ। ଗୃହ ପ୍ରତିଷ୍ଠା କରିବା, ଗୃହ ପ୍ରବେଶ କରିବା, ଗୃହ କାମ ଆରମ୍ଭ କରିବା, କୌଣସି ଗୁରୁ ଦୀକ୍ଷା ନେବା, ଯେଉଁ କାମ ଚାହୁଁଛନ୍ତି ଲାଇଫରେ କିଛି ପାଇବା ପାଇଁକି, ସେ କାମ ଆରମ୍ଭ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ।